ମଜା ଅଲଗା।
Hi guys, Jay Jagannath, welcome to Khanti Odia family. ଦେଖ, ସ୍କୁଲ ଯିବ ବୋଲି ରିୟାଂଶ ବାହାରି ସାରିଲାଣି, 7:30 ଉପରେ ହେଇଗଲାଣି। ଇଏ ଦେଖ ବାହାରିଛି ରିୟାଂଶ। देखो, जय जगन्नाथ बोल दो, बोल दो फ्रेंड्स को। देखो, सब नाराज हो जाएंगे आपके ऊपर, बोल दो। ସେ ଟିକେ ମନ ଦୁଃଖ କରିଛି, କହୁଛି ମୋତେ କାହିଁ ଭିଡ଼ିଓ ଅଧିକା ଦେଖେଇଲନି, ଆହୁରି ବସି ଦେଖିଥାନ୍ତେ ଭିଡ଼ିଓ। ସ୍କୁଲ ଯିବେନି ବାବୁ, ସ୍କୁଲ ଚାलो जल्दी, लेट हो रहा है। ତା ପାଇଁ ଆପେଲ କଟା ହେଇଗଲାଣି, ମାମା ପୁରା ରେଡ଼ି କରୁଛନ୍ତି, ଏବେ ବିସ୍କିଟ୍ ଦେଉଛନ୍ତି, କୁକିଜ୍। ଆଉ चलो रियांश, जल्दी आओ, मैं ड्रेस पहना आता हूँ, आओ।
चलो चलो।
ड्रेस पहन दे देवी। हाय कर दो, हाय तो करो।
ଲେଟ୍ରେ ଗଲେ ପଛରେ ବସିବ।
ଦେଖ, ମନ ଦୁଃଖ କରି ବସିଛି ନା, ସେ ଭିଡ଼ିଓ ଦେଖିଥାନ୍ତା ଆଉ ଟିକେ। रियांश आओ, चलो मैं ड्रेस पहना आता हूँ, जल्दी आओ, जल्दी, कोई कम ऑन, आओ, आ जाओ।
आजा।
अरे गुड बॉय है। ये देखो, बैटरी वाले लेजर लाइट बना दिया रियांश ने, वाओ। ये देखो, वो तो लेजर। अच्छा ठीक है, दे दिया तो आओ। राखी आंटी ଟିକେ ଚିଡ଼ି ଯାଇଛି।
15 हो गया।
ये देखो रियांश के, अरे क्या, आओ। चलो ठीक ଅଛି, ମୁଁ ତାକୁ ଯାଉଛି ଜଲ୍ଦି ଡ୍ରେସ୍ ପିନ୍ଧେଇ ଦେଇକି ସ୍କୁଲରେ ଛାଡ଼ି ଦେଇ ଆସେ। ସେ ନହେଲେ ଦେଖ ନା, ସେ ମନ ଦୁଃଖ କରିଛି ନା। ରିୟାଂଶ, आओ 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 भाई कोई। ଇଏ ଦେଖ ଆସୁଛି, ଆସିବେ, ରେଡ଼ି ହେଇଗଲା, ଗୁଡ୍ ବୟ। ଏ ଦେଖ, ମୋ ମା ତାକୁ ଭିଡ଼ିଓ ଟିକେ ଲଗେଇଦେଲେ ମାନୁନଥିଲା ନା, ଜଷ୍ଟ ଟିକେ ଦେଖିକି ବନ୍ଦ କରିଦେଲା। ଚାଲ।
पापा, मुझे वो टाइट वाला कैंडी भी देना।
ଇଏ ଦେଖ, ଭିଡ଼ିଓ ଦେଖିଲେ ଖୁସି।
मैम जब पूछेंगे ना लेट इतना तो वीडियो देख रहा था घर में।
हाँ, लेट है। ଆଚ୍ଛା, रियांश स्कूल आज देरी ହେଇଯିବ। जब मैम पूछेंगे अरे लेट क्यों हुआ, बोल देना मैं घर में वीडियो देख रहा था इसलिए लेट हो गया, है ना? तब पिटाई भी करेंगे आपको।
ये आज पीछे बैठेगा ना, अकेले रोता रहेगा, फिर अच्छा लगेगा।
पीछे बैठेगा? क्यों पीछे? ପଛରେ କଣ ପାଇଁ ବସିବ? ଆଚ୍ଛା, ଡେରି ଗଲେ ହଁ, ପଛରେ ତ ବସିବ। ନା ଚଲୋ, आओ आओ, ଗୁଡ୍ ବୟ।
ଆଜି ଆମର ଛାଡ଼ ଖାଇ ହଉଛି। ଆଜି ଆମର ଏଠି ଛାଡ଼ ଖାଇ ହଉଛି। ଆଜି ମାନେ ମୋ ଦେହ ଟିକେ ଭଲ ଅଛି ବୋଲି ଆଜି ଛାଡ଼ ଖାଇ କରୁଛି। ମୋ ମୁହଁ କେମିତି ଦେଖାଯାଉଛି ଦେଖ। ଆଉ ଦେଖ, ଆଜି ଆମର ଛାଡ଼ ଖାଇ ହେଉଛି ମାଛରେ, କାହିଁକିନା ଚିକେନ୍ ମଟନ୍ ଗୁଗୁଲି ଆଉ କିଛି ଖାଉନି, ସେ ମାଛ ଖାଉଛି, ସେଥିଲାଗି ମାଛରେ ଆମର ଛାଡ଼ ଖାଇ ହେଉଛି। ଆଉ ବଡ଼ ମାଛ ଆଇଛି, ଭଲ ଫ୍ରେଶ୍ ମାଛ ବି। ଆଉ ମାଛ ଦବା ଲୋକ ସିଆଡ଼େ କ'ଣ କରୁଛନ୍ତି, ଚାଲ ତାଙ୍କୁ ପଚାରିବା କେଉଁଠୁ ଏମିତି ଭଲ ମାଛ ସେ ଆଣିଲେ, କେଉଁଠୁ ଏତେ ଭଲ ମାଛ ପାଇଲେ। ମାଛକୁ ମୁଁ ଘୋଡ଼େଇ ଦେଇଛି ଦେଖ, ନହେଲେ ସେ ଛିଟକିକି ଚାରିଆଡ଼େ ପଡ଼ୁଛି ନା, ଆଇଁଷ ହେଉଛି, ସେଥିଲାଗି ମୁଁ ତାକୁ ଏମିତି ଘୋଡ଼େଇକି ଭାଜେ ସବୁବେଳେ। ଚାଲ ଦେଖିବା ମାଛ କେଉଁଠୁ ଆଣିଲେ, ଏତେ ଭଲ ମାଛ କେଉଁଠୁ ନେଇକି ଆସିଛନ୍ତି। ଆଚ୍ଛା, ତମେ ଏତେ ଭଲ ମାଛ କେଉଁଠୁ ପାଇଲ ମ?
ଆରେ ଭିଡ଼ିଓ କଲଣି?
ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି। ହଁ, ଚଳିବ ଚଳିବ।
ଓକେ, କୁହ, ଯାହା କହିବ ମୁଁ କହିବି। ମୁଁ ଏବେ ହିରୋ।
ଆଉ ହିରୋ ତ ତମେ ଏତେ ଭଲ ମାଛ କୋଉଠୁ ପାଇଲ? ବଢିଆ ମାଛ ତ ନେଇ ଆଇଛ।
ଇଏ ଆପଣଙ୍କ ଷ୍ଟାଇଲ ଭଲ ଆଣିବାର। ଆକ୍ଚୁଆଲି ମୁଁ ବାଛି ବାଛି ମାନେ ଭଲ ଦେଖିକି ବି ଆଣିଛି। ଏଠି ଆମର ଭଲ ମାର୍କେଟ ଅଛି ଗୋଟେ ସିକନ୍ଦରପୁର। କୋଉଟା?
ପୁରା ଫ୍ରେଶ ମାଛ।
ସିକନ୍ଦରପୁର।
ସାଙ୍ଗେ ସାଙ୍ଗେ ଧରା ହେଇଛି ବୋଧେ।
ଏକଦମ ଫ୍ରେଶ, ଯୋଉଟା କି ମାନେ କହିଲା ଭଳିଆ ନା ବଞ୍ଚିଥିବା ମରିଛି, ସେ ସାଙ୍ଗେ ସାଙ୍ଗେ ମରିଛନ୍ତି। ବଢିଆ ମାଛ, ଫ୍ରେଶ ମାଛ।
ହଁ, ପୁରା ଫ୍ରେଶ ମାଛ।
ଫ୍ରେଶ।
କାରଣ ଏଠି ତ ଏତେ ଫ୍ରେଶ ମିଳିବା ମୁସ୍କିଲ।
ତାଜା ମାଛ। ହଁ, ଏଠି ଏତେ ଫ୍ରେଶ ମିଳେ ନା, ଜଲ୍ଦି ମିଳେ ନା। ସେ ଆନ୍ଧ୍ରା ଫାନ୍ଧ୍ରା ରୋହି ଆଉ ଇଏ ରୋହିଟା ଟିକେ ମିଳେ। ଆଉ ଲୋକାଲ ଯୋଉଟା ଏଠି ଫରିଦାବାଦରୁ ଆସୁଛି, ଦିଲ୍ଲୀର ଫରିଦାବାଦର, ସେଗୁଡ଼ା ଟିକେ ତାଜା ମିଳେ।
କିନ୍ତୁ ଆନ୍ଧ୍ରା ରୋହିଟା ଆମର ଟେଷ୍ଟି ନା।
ତମେ ଏଇନା ବାହାରୁଛ କଣ? ରହୁନା, ଏତେ ଦିନ ପରେ ଛାଡ଼ ଖାଇ ହେଇଛି, ଭଜା ମାଛ ଖଣ୍ଡେ ଖାଇକି ଯିବ।
ଭଜା ମାଛ ହଁ ଖାଇବା, କିଛି ନାହିଁ, ଅପେକ୍ଷା କରିବି। କିନ୍ତୁ ନୋ, ଏକାଥରେ ରଖିଦିଅ ମୋର, ମୁଁ ଆସିକିରି ଖାଇବି ହେଲା।
ଆସିକି ଖାଇବ?
ଆଉ ଗୋଟେ ମିଟିଂ ଅଛି, ମୁଁ ଯାଉଛି, ଆସେ ହେଲା।
ଆଚ୍ଛା, ଆଉ ଗୁଗୁଲିକି ପୁଣି ଆଣିବାକୁ କେତେବେଳେ ଯିବ? ଏଇ ଟାଇମ୍ ଦେଖ, 11:30 ହେଲା।
ହଁ। ଆରେ 11:30 ହେଲାଣି, କିଛି ନାହିଁ, ମୁଁ ପଳେଇ ଆସିବି।
ହେଲା।
ଚିନ୍ତା କରିନି। ହଁ।
ଆଉ ଗୁଗୁଲିକି ନେଇକି ସିଧା ପଳେଇ ଆସିବ ଆଉ କଣ।
ହଁ।
ଆଉ ଯା।
ଆଉ ଇଏ ମାଛ ପିସ୍ ଗୋଟେ ରଖିଦବ, ଭଜା ଭଜା ରଖିଦବ, ତା ସହିତ ତରକାରୀ ତ ଖାଇବା ଆଉ ହେଲା।
ଓକେ।
ନା କଣ?
ହଁ, ତମେ ଆମର ଯାଅ।
ଓକେ।
ଏତେ କଷ୍ଟ କରି ଭଲ ମାଛ ଟିକେ ନେଇକି ଆଇଛ, ସେଥିପାଇଁ ଧନ୍ୟବାଦ। ମୋ ଗୁଗୁଟା ଆଜି
ଆଗେ ତମେ ଖାଅନି।
ମୁଁ ତ ଖାଇବି।
ଛାଡ଼ ଖାଇ ଆଗେ ତମେ କର।
ଆଗେ ମୋ ଗୁଗୁଟା ଖାଇଲେ ମତେ ଶାନ୍ତି ମିଳିବ।
ଓକେ।
ସିଏ ଖୁସିରେ ଖାଇଲେ।
ବ୍ୟାଙ୍କକୁ ଜଲ୍ଦି ନେଇ ଆସିବି। ବସିକି ଖାଅ ମା ପୁଅ। ଆମ କଥା ପରେ ଦେଖାଯିବ। ଆମର ସେମିତି ଏତେ ଇଣ୍ଟରେଷ୍ଟ ଆମର, ମୁଁ କହିଛି ନା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯାହା ମିଳେ।
ଆଚ୍ଛା, ହଉ, ଠିକ ଅଛି, ତମ ଲାଗି ବି ରଖିଦବା ଆଉ ହେଲା।
ଓକେ। ଓକେ।
ଓକେ, ଯାଅ, ଏବେଠୁ ବାଇ କରିଦିଅ।
ବାଇ କରିଦଉଛି, ମୁଁ ଡ୍ରେସ୍ ପିନ୍ଧେ।
ଦେଖ, ଡ୍ରେସ୍ ପିନ୍ଧିବାକୁ ଆସିଗଲେ ବାବୁ।
ଆଚ୍ଛା।
ସେଇ ଡ୍ରେସ୍ ତାଙ୍କର ଥୁଆ ହେଇଛି, ଏଇନା ସବୁ ପିନ୍ଧିବେ। ଚାଲ।
ଏଇଟା ପିନ୍ଧା।
ଚାଲ। ହଁ, ନାଇଁ, ଡ୍ରେସ୍ ପିନ୍ଧିଲା ବେଳେ ଭିଡ଼ିଓଟା କରିବା କଥା ନୁହଁ, ନୁହଁ।
କଣ ସେଥିରେ କଣ ଅଛି? ମୁଁ କଣ ଝିଅ ପିଲାଟା ହେଇଛି?
ଆଚ୍ଛା, ତମେ ତ ପୁଅ ପିଲା ନାଇଁ?
ପୁଅ ପିଲା।
ଆଉ ତାହେଲେ ଚଳିବ।
ସେଥିରେ କଣ ଅଛି ହେଲା?
ଓକେ, ବାସ୍, ଅଭି ଡ୍ରେସ୍ ପିନ୍ଧ।
ହୁଁ।
ମୁଁ ଯାଉଛି, ମୋର ମାଛ ସାଡ଼େ ପୋଡ଼ିଯିବ।
ହଁ, ଯାଅ ଯାଅ।
ଚାଲ ଚାଲ, ମୁଁ ଦେଖେ ମାଛ କଣ ହେଲା।
ଦେଖ ଦେଖ ଦେଖ, ଜଲ୍ଦି ଦେଖ।
ମାଛ ଖୁସବୁ ବି ମାସେ ପରେ ନାକରେ ବାଜୁଛି, ସେଥିଲାଗି ପୁରା ମାନେ
ମାଛ ବାସ୍ନା।
ବହୁତ ବଢ଼ିଆ ଫ୍ରେଶ୍ ମାଛ ବୋଲି ତା ଯୋଉ ବାସ୍ନାଟା ବହୁତ ବଢ଼ିଆ ବାସ୍ନା ହେଉଛି, ନୁହଁ?
ଖୁସବୁ ବଢିଆ।
ତମକୁ ବାସୁଛି ନା ନାଇଁ?
ହଁ, ବଢିଆ, ଏକ ନମ୍ବର।
ଖାଲି ଟିକେ ମୋ ଦେହଟା ଭଲ ନାହିଁ ବୋଲି, ନହେଲେ ମୁଁ ଏଇନା ପଖାଳ କରିକି ରଖିଥାନ୍ତି, ରେଡ଼ି କରିକି ମାଛ ଭାଜିକି ଆଗ ପଖାଳ କଂସେ ଖାଇଥାନ୍ତି। ସିଏ ସାଡ଼େ ଶୁଣିକି ହସୁଛନ୍ତି। ଏତେ ମାନେ ଭଲ ମାଛ ଯଦି ଭାଙ୍ଗିଯିବ, ମୋ ମନ ଭାରି କଷ୍ଟ ହେବ। ମୁଣ୍ଡଟା ତ ହେଇନଥିବ ଆଉ ସେ ତାର ପଡ଼ିଥାଉ। ଦେଖ, ଭଜା ମାଛ ଖାଇବାକୁ ମନ ହଉଛି କି ନାହିଁ, ମୋତେ କମେଣ୍ଟରେ କହିବ। ଆଉ ଏଠି ଦେଖ, ଭାତ ଫୁଟୁଛି। ଭାତ ଫୁଟିଲାଣି। ଭାତ ଭାବୁଛି ହେଇସାରିଲା ପରେ ଭଜା ମାଛ ଗରମ ଭାତ ଆଜି ମୁଠାଏ ଖାଇବି। ଇଏ ଦେଖ।
ଇଏ ଆଉ ଅବସ୍ଥା ନାହାନ୍ତି ଆସି ମାସେ 2 ଦିନ ଖଣ୍ଡେ ହେଇଗଲା ନା? 2 ଦିନ ନା 3 ଦିନ ହେଇଗଲାଣି।
ହଁ। ହଁ।
ମାସେ 3 ଦିନ ହେଇଗଲା, 2 ଦିନ 3 ଦିନ।
ହଁ।
ଆଉ ସେ ଖାଇନାହାନ୍ତି। ସେ ମାନେ କହିଲା ଭଳିଆ ପାଟିରୁ ଲାଳ ବାହାରିଲା।
ମାନେ ବିଲେଇ ବିଲେଇ ଭଳିଆ।
ବିଲେଇ ଭଳିଆ।
କଣ କରିବା ଆମେ ବି।
ସେଟା ତ ସମସ୍ତଙ୍କର ହୁଏ। ମତେ ବି ଭଲ ଲାଗୁଛି ଖାଇବା ପାଇଁ, ମନ ହଉଛି, କିଛି ନାହିଁ, ସମସ୍ତଙ୍କର ହୁଏ। ଛାଡ଼ଖାଇଟା ଆମ ଓଡ଼ିଶାରେ ପ୍ରାୟ ହୁଏ ନା କି, ଯିଏ ମାସେ ମାସେ ଅପେକ୍ଷା କରିଥିବେ।
ହୁଁ, ସେ ତ ଭୋରୁ ଯାଇକି ଦୋକାନରେ ଠିଆ ହେଇଯାଇଥିବ।
ସେଟା ତ ଠିକ କଥା, ହସିବା କଥା ନୁହଁ, ଏଟା ଖାଇବା କଥା। ଖାଇବା ଜିନିଷ ଉପରେ କିଛି ସେମିତି ଇଏ କରିବା କଥା ନୁହଁ। ଯିଏ ଯାହାକୁ ଯୋଉଟା ଭଲ ଲାଗିଲା ସେ ଖାଇପାରିବ।
ଓକେ।
No restriction.
Okay, ସେଥିପାଇଁ ଧନ୍ୟବାଦ।
ୟେସ୍।
ଚାଲ ଗାଈ, ଦେଖ, ମୁଁ ଏବେ ମାନେ ମୁଁ ନେଇ ଆସିଛି ମାଛ ଖାଇବା ପାଇଁ। ଦେଖ ମୋ ଖାଇବା। ଆଉ ଏଠି ମୋ ଫୋନ୍ ବାଜୁଛି। ମାନେ ମୁଁ ଆଉ ସମ୍ଭାଳି ପାଇଲିନି, ତରକାରୀ ସିଆଡ଼େ ଫୁଟୁଛି, ମୁଁ ଆଉ ମାନେ ବାସ୍ନାରେ ସମ୍ଭାଳି ପାଇଲିନି, ସେଇଲାଗି ନେଇଆଇଛି ଖାଇବା ପାଇଁ। ଏମିତି କିଏ ଖାଆନ୍ତି ନା ମୁଁ ଏକାଟିଆ ଏମିତି ଖାଏ? ଯେଉଁମାନେ ବି ଖାଆନ୍ତି ମୋତେ କମେଣ୍ଟ କରିବେ କି ଏମିତି ମାନେ ଖାଆନ୍ତି କି ନାହିଁ, ନହେଲେ ମୋତେ ଦେଖି ଭାବୁଥିବେ ଇଏ ତ ରାକ୍ଷସ ଭଳିଆ ଖାଉଛି।
ସକାଳୁ ବି କିଛି ଖାଇନଥିଲି, ଖାଲି ଟିକେ ଜଳଖିଆ ସେମିତି ଟିକେ ଖାଇ ଦେଇଥିଲି। ଭଲ ଲାଗୁନଥିଲା ଖାଇବାକୁ, ସେଥିଲାଗି ଟିକେ ଖାଇନଥିଲି। ଏଇନା ଭୋକ ବି କରୁଛି, ଆଡ଼େ ମାଛ ଭଜା। ଆଉ ଖାଲି ମାଛ ଭଜା ଖାଇବା ଅପେକ୍ଷା ଭାତ ସାଙ୍ଗରେ ମାଛ ଭଜା ଖାଇଲେ କେମିତି ହବ ଦେଖ। ଏମିତି ଖାଇବା ଗୋଟେ ମଜା ଅଲଗା। ଏବେ ରିୟାଂଶ ଆସିଯିବ ସ୍କୁଲରୁ, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଖାଇବି। ଗରମ ଅଛି, ମାନେ ଧୂଆଁ ବାହାରୁଛି। କଣ୍ଟା ଗୁଡ଼ାକ ଖାଲି ଡିଷ୍ଟର୍ବ କରୁଛନ୍ତି। ଗାଇସ୍, ମୁଁ ଏବେ ଜଲ୍ଦି ଜଲ୍ଦି ଖାଉଛି, କାହିଁକିନା ରିୟାଂଶ ଆସିଯିବ, ପରେ ଦେଖେଇବି। ବୋଲ ବେଟା।
ये देखो।
क्या क्या ତଳେ ପଡ଼ିଛି, ଉଠେଇକି ନାଟକ କରୁଛି ଖାଇବାର।
अरे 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 अरे, मैं बता, देखो ऐसे मैं दूर जा रहा हूँ ऐसे।
ଆଉ ଏଠି ଦେଖ, ପାପା ଖାଇସାରିଲେଣି, ପାପାଙ୍କର ଖିଆ ପୁରା ସଇଲାଣି। ପାପା,
मामा, ये देखो ऐसे।
ଏକ ମିନିଟ୍ ବେଟା। ଓହୋ, ଆଉ ପାପା, କେମିତି ଲାଗିଲା?
ହୁଁ, ବଢ଼ିଆ ଲାଗିଲା। ମୁଁ ଏ ପଛରେ ଭାତ ଖାଇଲି। ବଢ଼ିଆ ହେଇଥିଲା।
ବାପାଙ୍କ ଫୋନ୍ ଆସିଗଲା। ଦେଖ, ପୁରା ସଫା, ପୁରା ଚଟାଚଟି ହେଇଯାଇଛି, ମାନେ ତାମାନେ ଭଲ ନାଗିଛି ଆଜି ବୋଧେ।
ହୁଁ, ନାଇଁ, ବଢ଼ିଆ ମାଛ ଥିଲା।
ଏତେ ବଢ଼ିଆ, ଦେଖିଲ, ବଢ଼ିଆ ମାଛ ଥିଲା। ସେମିତି ନୁହେଁ କି ବଢ଼ିଆ ତରକାରୀ କରି ଶିଖିଛ, ବଢ଼ିଆ ମାଛ ଥିଲା।
ବଢ଼ିଆ ତରକାରୀ କରି ଶିଖିଛ ତମେ।
ହୁଁ, ଏମିତି କୁହାଯାଏ। ହଁ, ମାଛ ବି ଭଲ ଥିଲେ ଅଟୋମେଟିକ୍ ତରକାରୀଟା ଭଲ ହବ ନା କଣ?
ହୁଁ।
ମାଛ ଖରାପ, ପଚା ମାଛ ଆଣିଲେ ତରକାରୀ ଯେତେ ଭଲ କଲେ କ'ଣ ହବ, ନୁହଁ?
ହୁଁ,
ହେ ବି ଠିକ୍ କଥା।
ବଢ଼ିଆ ହେଇଛି, ତାଜା ମାଛ ପୁରା।
ଫ୍ରେଶ୍ ମାଛଟା ପୁରା। ମୁଁ ତ ଗରମ ଭାତ ସାଙ୍ଗରେ ମାଛ ପିସ୍ ଖାଇସାରିଲିଣି, ଆଉ ମୁଁ ମାନେ ରହିପାରିଲିନି, ଏତେ ଜୋର ମନ ହେଲା ଖାଇବାକୁ।
ହୁଁ, ନାଇଁ, ବଢ଼ିଆ ହେଇଛି।
ଆଉ ଏଠି ଗୋଟେ ପିସ୍ ମାଛ ଥୁଆ ହେଇଛି ବୋଧେ।
ମୋ ପାଖରେ ଟାଇମ୍ ନାହିଁ ନା।
ଜଲ୍ଦି ଜଲ୍ଦିରେ ସେନାଗି ଟାଇମ୍ ନାହିଁ। ଓକେ, ଆଉ ଗଗୁଲି, ଗଗୁଲି, ତମେ କେତେବେଳେ ଖାଇବ?
10 मिनट।
10 ମିନିଟ୍ ନୁହେଁ। ଆଉ ଗଗୁଲି, ତମକୁ ମାଛ କେମିତି ଲାଗିଲା?
ये
ୟମି। ସିଏ ବି ଓଡ଼ିଆ ବୁଝିକି କହିଲାଣି। ଆଉ ଚାଲ, ଏବେ ପାପା ଖାଇସାରିଲେଣି, ଏବେ ରିୟାଂଶର ଖାଇବା ଟାଇମ୍। ଓକେ, ଓଏ ଗୁଗୁ, ଓକେ बोल दो, हमारा चैनल को सब्सक्राइब करो बोल दो।
ओके। ଆମ ଚ୍ୟାନେଲ को करो,
वीडियो को लाइक करो।
वीडियो को लाइक करो।
चलो, बोल दिया रियांश।